ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ବଡ଼ ଖୁସି ଖବର ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। କହିଛନ୍ତି କି ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନେ କୌଣସି ଚିନ୍ତା କରିବା ଉଚିତ ନୁହଁ। ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଯେବେ ଟଙ୍କା ମିଳିବ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ବଣ୍ଟନ କରାଯିବ ବୋଲି ସମସ୍ତେ ଟଙ୍କା ପାଇଯିବେ, ଏଥିରେ କୌଣସି ବି ଭୁଲ ଭଟକା ନାହିଁ। ଆଉ ଯେଉଁମାନେ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି ପାସବୁକ୍ ସହିତ, ସେମାନେ ତୁରନ୍ତ ଯାଇ ଆଧାର କାର୍ଡ଼ ପାସବୁକ୍ ସହିତ ତୁରନ୍ତ ଯାଇ ଲିଙ୍କ କରାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଆଜ୍ଞା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କାଲି ସମସ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ଏବଂ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇନି। କିଛି ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, କେଉଁମାନଙ୍କ ଆକାଉଣ୍ଟକୁ ଯାଇନି ମଧ୍ୟ କିଛି ଜଣଙ୍କ ଆକାଉଣ୍ଟକୁ। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ତୃତୀୟ ପର୍ଯ୍ୟାୟରେ ଯେବେ ଟଙ୍କା ବଣ୍ଟନ କରାଯିବ, ସେବେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କର ଯାହା ଅସୁବିଧା ହେଇଛି, ବ୍ୟାଙ୍କ ଯାଇକି ଆପଣମାନେ ଆପଣମାନଙ୍କର ଅସୁବିଧା କ୍ଲିୟର କରିନିଅନ୍ତୁ। ଇଏ ଥିଲା ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।